ନମସ୍କାର। ଆଜିର ବଡ଼ ଖବର ସୁନା ଓ ରୂପା ଦରକୁ ନେଇ। ଦେଶରେ ସୁନା ଏବଂ ରୂପା ମୂଲ୍ୟରେ ପୁଣି ଥରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀ ସମେତ ଦେଶର ପ୍ରମୁଖ ବଜାରରେ ସୁନା ଓ ରୂପା ଦର ଗତ କିଛି ମାସର ସର୍ବୋଚ୍ଚ ସ୍ତର ଛୁଇଁଛି। ପିଟିଆଇ ରିପୋର୍ଟ ଅନୁସାରେ ଦିଲ୍ଲୀରେ ଆଜି ବଜାରରେ 99.9% ଶୁଦ୍ଧତା ବିଶିଷ୍ଟ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା ପ୍ରାୟ 1,63,500 ଟଙ୍କାରେ ପହଞ୍ଚିଛି। ପୂର୍ବ କାରବାର ଦିନରେ ଏହି ଦର ପ୍ରାୟ 1,62,300 ଟଙ୍କା ଥିଲା। ଅର୍ଥାତ୍ ଗୋଟିଏ ଦିନରେ ସୁନାର ଦର ପ୍ରାୟ 1200 ଟଙ୍କା ବୃଦ୍ଧି ହୋଇଛି। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ରେକର୍ଡ ବୃଦ୍ଧି ପାଇଛି। ରୂପା ଦର କିଲୋଗ୍ରାମ ପିଛା ସମସ୍ତ କର ସହ ପ୍ରାୟ 2,50,000 ଟଙ୍କାରେ ପହଞ୍ଚିଛି। ଏହା ପ୍ରାୟ 15 ସପ୍ତାହର ସର୍ବୋଚ୍ଚ ସ୍ତର ବୋଲି କୁହାଯାଉଛି। ଗତ 2 ସପ୍ତାହ ମଧ୍ୟରେ ରୂପା ଦରରେ ପ୍ରାୟ 15,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ତେବେ ସୁନା ଓ ରୂପା ଦର ବଢ଼ିବାର କାରଣ କ'ଣ? ବିଶେଷଜ୍ଞଙ୍କ ଅନୁସାରେ ଅନ୍ତର୍ଜାତୀୟ ବଜାରରେ ଆମେରିକୀୟ ଡଲାର ଦୁର୍ବଳ ହେବା, ବଣ୍ଡ ୟିଲ୍ଡ କମିବା ଏବଂ ବିଶ୍ୱ ବଜାରରେ ଅନିଶ୍ଚିତତା ଯୋଗୁଁ ସୁନା ଓ ରୂପା ଭଳି ମୂଲ୍ୟବାନ ଧାତୁ ପ୍ରତି ନିବେଶକଙ୍କ ଆକର୍ଷଣ ବଢ଼ିଛି। ଏହା ସହିତ ଇରାନ ଏବଂ ଆମେରିକା ମଧ୍ୟରେ ବଢ଼ୁଥିବା ଭୂ ରାଜନୀତିକ ଉତ୍ତେଜନା ମଧ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇଛି। ଏଭଳି ସମୟରେ ଅନେକ ନିବେଶକ ସୁନାକୁ ତୁଳନାମୂଳକ ସୁରକ୍ଷିତ ନିବେଶ ଭାବେ ବିଚାର କରୁଛନ୍ତି। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ଦର ବୃଦ୍ଧି ପାଇଛି। ରୂପା ଦରରେ ମଧ୍ୟ ପ୍ରାୟ 3% ବୃଦ୍ଧି ଦେଖାଦେଇଛି। ତେବେ ଏତେ ଉଚ୍ଚ ଦରରେ ସୁନା କିମ୍ବା ରୂପା କିଣିବା ପୂର୍ବରୁ ସାବଧାନ ହେବା ଜରୁରୀ। ଏକାଥରକେ ବଡ଼ ରାଶି ନିବେଶ କରିବା ପରିବର୍ତ୍ତେ ନିଜର ଆର୍ଥିକ ଲକ୍ଷ୍ୟ ଓ ରିସ୍କ କ୍ଷମତା ଅନୁସାରେ ପର୍ଯ୍ୟାୟକ୍ରମେ ନିବେଶ କରିବାକୁ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି। ତେବେ ଆଗାମୀ ଦିନରେ ସୁନା ଓ ରୂପା ଦର ଆହୁରି ବଢ଼ିବ କି ନା କମିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ସହର ନ୍ୟୁଜ୍ ଓଡ଼ିଆ ସହ ଯୋଡ଼ି ହୋଇ ରହନ୍ତୁ।